କଳି ଶେଷରେ ଜନ୍ମ ନେବେ ସେ ତିନିଟା ପରେ ପ୍ରବୃଦ୍ଧ ଅବତାର, ବୁଦ୍ଧ ଅବତାର, କଳ୍କୀ ଅବତାର। ଅନାଦି ଅଲେଖ ଧାଇଥିବା ଲୋକେ କୋଟିଏ ହୋଇବେ ମେଳ, ବଡ଼ ଦାଣ୍ଡ ଥାଇ ଦର୍ଶନ କରିବେ ଅନନ୍ତ ମୂରତି ଖେଳ।
ଆରମ୍ଭ ହବ ସବୁ ଜିନିଷ, ତାହେଲେ ଯାହା ସବୁ ଯୋଉ ଦେବାଦେବୀ ସବୁ ଆସିବାର ଅଛନ୍ତି, ସେମାନେ ତ ଅଲରେଡି ଜନ୍ମ
ଇଏ ସମସ୍ତ ଚାରି ଯୁଗର ଭକ୍ତ ଜନ୍ମ ହୋଇ ସାରିଛନ୍ତି, ସବୁ ଦେବାଦେବୀ ଜନ୍ମ ହୋଇ ସାରିଛନ୍ତି, ସବୁ ଋଷି ମୁନିମାନେ ଜନ୍ମ ହୋଇ ସାରିଛନ୍ତି। ତେଣୁ ଗୁପ୍ତ ପ୍ରଭୁ ଆସିଲା ପରେ ବି ଗୁପ୍ତ ରହିବେ ବର୍ଷେ।
ସିଏ ଅଛନ୍ତି ଆର୍ମି ଅଫିସର।
ୟେସ୍। ସିଏ ଭାରତ ଶାସନ କରିବେ।
ସେ ଏବେ ବି ମାନେ ଇଣ୍ଡିଆନ ଆର୍ମିରେ ଅଛନ୍ତି ଅଲରେଡି।
ହଁ, yes.
ମୁଁ ସେ ଏଇଠି ଆପଣ ଭଗବାନ ରାମଚନ୍ଦ୍ରଙ୍କୁ କହୁଛନ୍ତି ସିଏ ଜନ୍ମ ହେଇକି ଆସିବେ, ତାଙ୍କର ପୁତ୍ର ହେଇକି ଜନ୍ମ ହେବେ ଜଗନ୍ନାଥ ବଳଭଦ୍ର।
ବଳଭଦ୍ର।
କିନ୍ତୁ ଆପଣ ମଧ୍ୟ କହିଛନ୍ତି ଯେ ଯିଏ ମୁଖ୍ୟ କଳ୍କୀ ଅବତାର ହେଇକି ଆସିବେ, ସେ ଜନ୍ମ ହେବେନି, ସେ ଆକାଶ ମାର୍ଗରୁ ଆରୋହଣ କରିବେ।
ସିଏ ଗୋଟେ ଆଉ ଗୋଟେ ବିଷୟ, ଆପଣଙ୍କର ଏଇ ଯୋଉ ଅର୍କିତ ଦାସ, ସିଏ ତାଙ୍କର ଦେଖିଲେ ମହାଗୁପ୍ତ ପଦକଳ୍ପରେ ଯେ ପ୍ରଭୁ କଳି ଶେଷରେ ତିନି ଜନ୍ମ ନେବେ, ଗୋଟେ ଜନ୍ମ ନୁହେଁ, ତିନି ଜନ୍ମ। ତାକୁ ଭୀମଭୋଇ ବି ସପୋର୍ଟ କଲେ, ଲେଖିଲେ ସେ କଥା। ଅଚ୍ୟୁତ ବି ଲେଖିଲେ ସେ କଥା, ଯଶୋବନ୍ତ ଲେଖିଲେ ବି ସେ କଥା। ଆମେମାନେ କ'ଣ କରୁଛନ୍ତି? ତିନି ଜନ୍ମ ମାନେ ଆପଣଙ୍କର ଇଏ ବୌଦ୍ଧ ଅବତାର, ଚୈତନ୍ୟ ଅବତାର, କଳ୍କୀ ଅବତାର, ଏହାକୁ ଛାଡ଼ି ଦେଉଛନ୍ତି ସେମାନେ। ଯେତେବେଳେ ତା ନୁହେଁ, କଳି ଶେଷରେ ଜନ୍ମ ନେବେ ସିଏ ତିନିଟା ପରେ ପ୍ରବୃଦ୍ଧ ଅବତାର, ବୁଦ୍ଧ ଅବତାର, କଳ୍କୀ ଅବତାର। ଆର ପ୍ରତ୍ୟକ୍ଷ ପ୍ରମାଣ ମୁଁ ଦେଇଛି ମୋ କଳ୍କୀଳା ବହିରେ। ତେଣୁ ସେ ଯୋଉ ଅନାଦି ପୁରୁଷ ଯିଏ, ସିଏ ଆସିବେ, ତାଙ୍କ ପୁତ୍ର ହେଇକି ଦୁଇ ଭାଇ ଆସିବେ। ସୁଭଦ୍ରା ହେଉଛନ୍ତି ଦୁର୍ଗା ଆଉ କାଳୀଙ୍କର ସ୍ୱରୂପ, ଯୋଗମାୟା, ତାର ମିଶ୍ରଣ ସିଏ, ଦୁଇ ଶକ୍ତିର ମିଶ୍ରଣ ହେଉଛି ସୁଭଦ୍ରା। ସିଏ ଦୁଇ ରୂପରେ ଆସିବେ, ଦୁର୍ଗା ଆଉ କାଳୀ ରୂପରେ, ପ୍ରଭୁଙ୍କ ଝିଅ ହେଇକି। ଏବଂ ଏଇ ମା କାଳୀ ଓ ଜଗନ୍ନାଥ ଯିଏ ଥିବେ, ସେ ଦୁଇ ଜଣ ହିଁ ଧର୍ମ ପ୍ରଚାର କରିବେ ସାରା ପୃଥିବୀରେ, ସନାତନ ଧର୍ମ। ଏଟା କହିଦେଲେ କ'ଣ କହୁ ଯାଉନି କାହିଁ, ସବୁ ଏକାଥରେ କହିଦେଲେ ସବୁ କନଫ୍ୟୁଜ୍ ହେଇଯିବେ। ତାପରେ ଯେଉଁ ଗୋଟିଏ ବିଷୟ ଅଛି ସେ ବିଷୟ ଚାଲିବା।
ଠିକ ଅଛି।
ତାପରେ ବହୁକଳ୍ପ ଅଚ୍ୟୁତ ଲେଖିଲେ କ'ଣ? ଅନାଦି ଅଲେଖ ଧାଇଥିବା ଲୋକେ କୋଟିଏ ହୋଇବେ ମେଳ, ବଡ଼ ଦାଣ୍ଡେ ଥାଇ ଦର୍ଶନ କରିବେ ଅନନ୍ତ ମୂରତି ଖେଳ। ଅନାଦି ଅଲେଖ ଧାଇଥିବା କିଏ ଧାଇବ? କିଏ ପ୍ରାର୍ଥନା କରୁଛି ଅନାଦି ଅଲେଖକୁ? ମହିମା ଧର୍ମ ବାଲା। ଆଉ କାହିଁ ଆଉ ତ କିଏ ଅଲେଖ ଡାକୁନାହାନ୍ତି?
ନା।
ମହିମା ଧର୍ମ ଡାକୁଛନ୍ତି। ସେମାନେ କାହିଁ ମେଳ ହେବେ? ତାହେଲେ ଇଏ କିଏ ଦର୍ଶନ କରିଦେବେ? ଇଏ ଅନନ୍ତ ମୂର୍ତ୍ତି ଯେଉଁ ଦର୍ଶନ ଦେବେ କିଛି, ସେ କିଏ ତାହେଲେ ହବ? ମହିମା ଗୋସ୍ୱାମୀ କୌଣସି ସ୍ୱରୂପ ଗୋଟେ। ତାଙ୍କର ତୃତୀୟ ଜନ୍ମର କଥା ଇଏ। ଜଷ୍ଟ ଇଏ ପୁରୀ ଆକ୍ରମଣ ପୂର୍ବର ଘଟଣା ଇଏ। ତାପରେ ଲେଖିଲେ କ'ଣ? ଉଦ୍ଧବ ଭକ୍ତି ପ୍ରଧାନ ପୁଣି କ'ଣ ଲେଖିଲେ ଜଗନ୍ନାଥ ଦାସ? ଜୟ ଅନନ୍ତ ତ୍ରିମୂର୍ତ୍ତି ଅରୂପାନନ୍ଦ ଗୋସାଇଁ, ତ୍ରିବିଧ ସ୍ୱରୂପରେ ପ୍ରକାଶ ହୋଇଛ ଲୀଳା କୌତୁକ ପାଇଁ। ତିନି ରୂପରେ ପ୍ରଭୁ ଆପଣ ପ୍ରକାଶ ଲୀଳା କରିବେ, ଅନାଦି ପୁରୁଷ ବଳଭଦ୍ର ଜଗନ୍ନାଥ। ଏମାନେ କହୁଛନ୍ତି କ'ଣ? ବହୁତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତିନି ରୂପ କରିଦେଲେ ଏମାନେ।
ହୁଁ ହୁଁ ହୁଁ
ଲୀଳା ଅଛି, ଅସଲ ଜିନିଷ ଅଛି। This is connected with others. ଉପରେ ଯେଉଁ ପଢ଼ିଗଲି, ତା ସହିତ ଆର କନେକ୍ସନ୍ ଅଛି।
ଆଚ୍ଛା ମଉସା, ଏଇଠି ଗୋଟେ କଥା, ଦର୍ଶକ ବନ୍ଧୁ, ମଉସା ଯେମିତି କହୁଛନ୍ତି, ଆପଣ କହୁଛନ୍ତି ଏଇ 26ରୁ ହିଁ ନିହାତି ଭାବେ, 25ରେ ଯଦି ନହେଲା 26ରୁ ହିଁ ସବୁ ଆରମ୍ଭ ହେଇଯିବ, 32 ଭିତରେ ସବୁ ଶେଷ କିମ୍ବା 34, 35, 36, 39 ଯାଏ ସବୁ ହେଇଯିବ। ଯଦି 32ରୁ, ଯଦି 26ରୁ ଆରମ୍ଭ ହବ ସବୁ ଜିନିଷ, ତାହେଲେ ଯାହା ସବୁ ଯୋଉ ଦେବାଦେବୀ ସବୁ ଆସିବାର ଅଛନ୍ତି, ସେମାନେ ତ ଅଲରେଡି ଜନ୍ମଗ୍ରହଣ
ସମସ୍ତେ ଚାରି ଯୁଗର ଭକ୍ତ ଜନ୍ମ ହୋଇସାରିଛନ୍ତି, ସବୁ ଦେବାଦେବୀ ଜନ୍ମ ହୋଇସାରିଛନ୍ତି, ସବୁ ଋଷି ମୁନିମାନେ ଜନ୍ମ ହୋଇସାରିଛନ୍ତି ଏବଂ ବଳଭଦ୍ର ଜଗନ୍ନାଥ ବି ଜନ୍ମ ହୋଇସାରିଛନ୍ତି କୋଉ କାଳରୁ।
ସେମାନେ କୋଉଠି ସବୁ
ଅଛନ୍ତି? ତାଙ୍କର ଯୋଉ ଗୁପ୍ତ ଅଛନ୍ତି, ଗୁପ୍ତ ଖେଳ ଇଏ ତା ତ ପ୍ରକାଶ କରିହେବନି କୋଉଠି କାହିଁକି?
ନାଇଁ।
ଆମେ କାହିଁ ପ୍ରକାଶ କରୁ, ଶୁଣନ୍ତୁ, ଆମେ କାହିଁ ପ୍ରକାଶ କରୁନୁ? ଯେଉଁମାନେ ଜାଣିଛନ୍ତି ସେମାନେ କାହିଁ ପ୍ରକାଶ କରୁନାହାନ୍ତି? ଏଥିପାଇଁ ଏ ଯେଉଁ ଲେଖା ଅଛି, ଯେଉଁ ଯବାନମାନେ ଯେତେବେଳେ ଆସିବେ, ଆକ୍ରମଣ କରିବେ, ମାନେ କଳ୍କୀ ଅବତାର ଖୋଜି ମାରିବା ପାଇଁ। ତା ମନରେ ଆକୁ ମାରିଦେଲେ କାମ ସରିଲା, ବାକି ସବୁ ମରିଯିବେ। ତେଣୁ ଗୁପ୍ତ ପ୍ରଭୁ ଆସିଲା ପରେ ବି ଗୁପ୍ତ ରହିବେ ବର୍ଷେ ଚୁପଚାପ ହେଇକି।
ନାଇଁ, ଏଇଠି ଗୋଟେ କଥା ପଚାରିବା ପାଇଁ ଚାହିଁବି। ଆପଣ ଏଇ ଯୋଉ କହିଲେ ମାରିଦେବେ ଯିଏ ସେଇଆ।
ମାରି ତ ପାରିବେନି ତାଙ୍କୁ, ମାରିପାରିବେ କି? ତ ସେମାନେ ଚେଷ୍ଟା କରିବେ।
ଚେଷ୍ଟା କରିବେ ମାରିବା ପାଇଁ। ଆଉ ଯେହେତୁ ସେ ନର ଶରୀରରେ ଥିବେ, ଜଗନ୍ନାଥ ବଳଭଦ୍ର ସମସ୍ତେ ନର ଶରୀରରେ ଥିବେ, ତେଣୁ ତାଙ୍କୁ ଆଘାତ କରି ପାରନ୍ତି।
ଆଚ୍ଛା ହଁ ହଁ
ବାଇଚାନ୍ସ ଆଘାତ କରିପାରନ୍ତି। ଅର୍ଥ ଜାଣିଲେ ଏଇଠି ଅଛି ସିଏ, ପ୍ଲେନ୍ ଆଣିଲେ, ବମଟା ପକେଇଦେଲେ। ତାଙ୍କର କିଛି ନ ହେଇପାରେ, କିନ୍ତୁ ଗୋଟେ କ୍ଷତି କ୍ଷୟକ୍ଷତି ହେବ ତ ଲୋକମାନଙ୍କର, ଭକ୍ତମାନଙ୍କ କ୍ଷତି ହେବ ତ।
ହୁଁ ହୁଁ
ତେଣୁ ତାଙ୍କ ପାଇଁ ଭକ୍ତମାନେ ଥିବେ ନା କିଛି। ତେଣୁ ପ୍ରଭୁ ଗୁପ୍ତରେ ରହିବେ ବର୍ଷେ ଆସିଲା ପରେ।
ଆଉ ଆଉ ଗୋଟେ କଥା, ଯୋଉ ଜଗନ୍ନାଥ ବଳଭଦ୍ର ଯାଜପୁର ଜିଲ୍ଲାରେ ପୁଣି ଗୋଟେ ଆଡୁ କୁହାଯାଉଛି।
ଆସୁଛି, ସେତିକି ମୁଁ ଆସୁଛି ବର୍ତ୍ତମାନ। ସେମାନେ ସେ ଦି ଜଣ ଯୋଉ ଜନ୍ମ ହେଇଥିବେ, ସେ ଅଂଶ ଅବତାର, ପୂର୍ଣ୍ଣ ଅବତାର ନୁହନ୍ତି।
ନାଇଁ। ସେ ପୂର୍ଣ୍ଣ ଅବତାର।
କିଏ ଆସୁଛି, ଆସିବେ, ତା ବି କହିବି ମୁଁ।
ଆଚ୍ଛା, ମାନେ ଜଗନ୍ନାଥ ବଳଭଦ୍ର ଅଂଶ ଅବତାର ହେବେ, ପୁଣି ପୂର୍ଣ୍ଣ ଅବତାର ବି ହେବେ, ପୁଣି ତାଙ୍କ ଉପରେ ଆଉ ଜଣେ ବି ରହିବେ, ମୁଖ୍ୟ ଅବତାର ଯିଏ।
ହଁ, ଶୁଣନ୍ତୁ, ପୁରୀ ଆଡ଼ୁ ଯିବା। ମୁଖ୍ୟ କଳ୍କୀ ଅବତାର ଅନାଦି ପୁରୁଷ।
ଅନାଦି ପୁରୁଷ।
ଦୁଇ ପୁଅ ହେଲେ ମେନ୍ ଯିଏ ଜଗନ୍ନାଥ ବଳଭଦ୍ର ଅଛନ୍ତି ବନ୍ଧୁ, ଆମେ ଯାହାକୁ ପୂଜା କରୁଛେ, ସିଏ ହେଲେ ତାଙ୍କ ପୁତ୍ର ହେଇକି ରହିଲେ। ତାଙ୍କର ଦି ଭାଇଙ୍କର ଅଂଶ ଅବତାର ବହୁତ ଆସିବେ, ହଜାର ହଜାର ସଂଖ୍ୟାରେ ସାରା ପୃଥିବୀରେ ଆସିବେ। ଆମ ଦେଶ ଖାଲି ନୁହେଁ, ଖାଲି ଓଡ଼ିଶାରେ ନୁହେଁ, ଭାରତ ସାରା ସବୁ ପ୍ରଦେଶରେ ଥିବେ।
ହଁ ହଁ
ଆପଣଙ୍କର କାଶୀରେ ଥିବେ, ଏଇ ଯୋଉ ଅଛନ୍ତି ଉତ୍ତର କଳ୍କୀ, ସିଏ ରାଜସ୍ଥାନରେ ଅଛନ୍ତି। ସିଏ ବଳଭଦ୍ରଙ୍କ ଜଣେ ଅଂଶ ଅବତାର।
ଆଚ୍ଛା, ରାଜସ୍ଥାନରେ ଯିଏ ଅଛନ୍ତି।
ସେ ବଳଭଦ୍ରଙ୍କ ଅଂଶ, ସିଏ ଭାରତ ସ୍ୱାଧୀନ କରିବେ। ସିଏ ଲଢ଼ିକି ସ୍ୱାଧୀନ କରିବେ ଭାରତ।
ସିଏ ଅଛନ୍ତି ଆର୍ମି ଅଫିସର।
ୟେସ୍। ସିଏ ଭାରତକୁ ସ୍ୱାଧୀନ କରିବେ।
ସେ ଏବେ ବି ମାନେ ଇଣ୍ଡିଆନ ଆର୍ମିରେ ଅଛନ୍ତି ଅଲରେଡି, ଏବେ ଚାକିରି ଅଛନ୍ତି।
Is there.
ଆଚ୍ଛା, କିନ୍ତୁ କେହି ଜାଣିନାହାନ୍ତି ତା ବିଷୟରେ।
ଆମେ ତାକୁ ଆମେ ତାକୁ କାହିଁ କହୁନୁ? କିଛି ଆମ ପାଖରେ ତଥ୍ୟ ଥିଲେ ବି ଆମେ କହୁନୁ କାହିଁକି?
ହଁ, କିଛି ହଁ ହଁ ହଁ, ନିହାତି।
ଅସୁବିଧା ହବ। ଆମ ପ୍ରଭୁଙ୍କ ଲୀଳା ଖରାପ ହେଇଯିବ, ଅସୁବିଧା ହେଇଯିବ। ସେଥିପାଇଁ ଆମେ ତାକୁ କହୁନୁ ତାକୁ କୋଉଠି।